ସୀମା ହାଇଦରଙ୍କ ପ୍ରେମ କାହାଣୀ ପରେ ଚାଲିଛି ସୀମା ପାର ପ୍ରେମର ଟ୍ରେଣ୍ଡ। କିଏ ପ୍ରେମିକକୁ ଭେଟିବା ପାଇଁ ପାକିସ୍ତାନରୁ ଭାରତ ଆସୁଛି ତ ଆଉ କିଏ ଭାରତରୁ ପାକିସ୍ତାନ ଯାଉଛି। ଅଞ୍ଜୁ ପରେ ଆଉ ଜଣେ ଜୁନିୟର ଅଞ୍ଜୁଙ୍କ କାହାଣୀ ଏବେ ସାମ୍ନାକୁ ଆସିଛି। ଅର୍ଥାତ୍ ପ୍ରେମିକଙ୍କୁ ଭେଟିବା ପାଇଁ ଜଣେ ନାବାଳିକା ପାକିସ୍ତାନ ଯିବାକୁ ଉଦ୍ୟମ କରୁଥିଲେ। ରାଜସ୍ଥାନ ଶିକର ଅଞ୍ଚଳର ଏହି ନାବାଳିକା ଜଣକ ଜୟପୁର ଏୟାରପୋର୍ଟରେ ପହଞ୍ଚିଥିଲେ, କିନ୍ତୁ ଯାଇପାରିନଥିଲେ ପାକିସ୍ତାନ। ଟିକେଟ୍ କାଉଣ୍ଟରକୁ ଯିବା ପରେ ଏମିତି ଘଟିଥିଲା। ନାବାଳିକାଙ୍କ ପାଖରେ ଭିସା କିମ୍ବା ପାସପୋର୍ଟ ନଥିଲା। ଟିକେଟ୍ ମାଗିବାରୁ ଟିକେଟ୍ ମାଷ୍ଟର ଏବଂ ସୁରକ୍ଷାକର୍ମୀ ଭାବିଥିଲେ ଝିଅଟି ବୋଧହୁଏ ଜୋକ୍ କରୁଛି। କୌଣସି ଡକ୍ୟୁମେଣ୍ଟ ନଥିବାରୁ ଟିକେଟ୍ ଦେବାକୁ ମନା କରିଦେଇଥିଲେ ଟିକେଟ୍ ମାଷ୍ଟର। ପରେ ଏକ ମିଥ୍ୟା କାହାଣୀ ବର୍ଣ୍ଣନା କରିଥିଲେ ନାବାଳିକା। 3 ବର୍ଷ ତଳେ ଇସଲାମାବାଦରୁ ଭାରତ ଆସିଥିଲେ ସମ୍ପର୍କୀୟଙ୍କ ଘରେ ରହିବାକୁ। ଏବେ ସେଠି ରହିବାକୁ ଠିକ୍ ଲାଗୁନଥିବାରୁ ପୁଣି ପାକିସ୍ତାନ ଫେରିଯିବାକୁ ଚାହୁଁଥିବା କହିଥିଲେ। ନାବାଳିକାଙ୍କ କଥା ଶୁଣି ସୁରକ୍ଷାକର୍ମୀ ଆଶ୍ଚର୍ଯ୍ୟ ହୋଇଥିଲେ। ତଦନ୍ତରୁ ଜଣାପଡ଼ିଥିଲା ନାବାଳିକାଙ୍କ ଘର ସିକର ଜିଲ୍ଲାର ରତନପୁର ଅଞ୍ଚଳରେ। ସେ ପାକିସ୍ତାନରୁ ଆସିନଥିଲେ।
इसके वेयर अबाउट्स पता किए, लोकल लोगों को लगाया वहाँ पे, तो पता लगा कि ये चोमू में 12th class में इस साल पास हुई है और चोमू पढ़ती है और रहने वाली श्री माधोपुर के पास एक गांव की है। तो घर से सुबह ये कह के आई कि मुझे चोमू जाना है पढ़ने के लिए, और चोमू जो इसके सिस्टर वगैरह रहती हैं उनको कहा कि उनको आई नहीं ये। शाम को इससे और भी धैर्यपूर्वक पूछताछ की, काउंसलिंग की गई, तब इसने बताया कि ये पाकिस्तान के नहीं रहने कर राजस्थान की रहने वाली है।